ତ ରାତିରେ ଫ୍ଲାଇଟ୍ ଅଛି, ଏବେ ଯା ଟିକେ ଟିକେ ବୁଲାବୁଲି କରି ଆସିବା। ଡ୍ରେସଟା ପିନ୍ଧି ପକାଏ। ଘଡ଼ି କୁଆଡ଼େ ଗଲା? ଘଡ଼ିଟା ଟିକେ ବାନ୍ଧି ଦିଏ, ତାପରେ ଆମେ ବୁଲିବା ପାଇଁ ଯିବା। ଗାଡ଼ି ବାଲା ଆସିଯାଇଛି, ଏବେ ଯିବା, ଗାଡ଼ିରେ ବସିବା। ବସିଲେ ତାପରେ ଆଗକୁ ଯିବା ଆଉ ଗଲେ ଦେଖିବା କଣ କଣ ସବୁ ଦିଶୁଛି। ୱାଓ ୱାଓ, କ୍ୱାଲିଟି। ଏବେ ଆମେ କାର ବୁଲେଇବୁ, ପାହାଡ଼ ତଳକୁ ଯିବୁ। ଉପରେ କିଛି ସେତେ ଭଲ ନାହିଁ, ପାହାଡ଼ ତଳକୁ ଯିବୁ, କେମିତିକା କଣ ଭିଉ ଦେଖିବା ଆଉ। ଚଲୋ। ୱାଓ ୱାଓ ୱାଓ, କଣ ପାହାଡ଼ ୟାର। ଚଲୋ, ଆଗକୁ ଯିବା, କଣ ଅଛି। ଆଚ୍ଛା, ଗାଡି ରେଷ୍ଟ। ଏଠି ଗାଡି ଫାଡି ଛିଡା ହେଇକି କିଛି ରେଷ୍ଟ ଫେଷ୍ଟ କରିପାରିବେ, ଖାଇପାରିବେ, ପିଇ ପାରିବେ। ତ ଚଲୋ, ଭଲ ଲାଗିଲା। ଚଲୋ, ଆଗକୁ ଯାଉଛି, କଣ କଣ ସବୁ ଅଛି। ତ कैसे हो आप लोग? ଗାଡିରେ ଟିକେ ମୁଣ୍ଡ ଫୁଣ୍ଡ ବାହାର କରିକି ଟିକେ ପବନରେ ମଜା ନବା, କେମିତି କଣ ଲାଗୁଛି। ଓ, ମଜା ଆସି ଯାଉଛି। ତ ଚଲୋ, ଏବେ ଟିକେ ଆଗକୁ ଯିବା। ଏଠି କଣ ବସିକି ପିକନିକ। ୱାଓ, ନାଇସ୍ ୟାର। ଆରାମ ସେ ତିନି ଫ୍ରେଣ୍ଡ ବସିକି ପାର୍ଟି କରୁଛନ୍ତି। ଚଲୋ, ଆମେ ଆଗକୁ ଯିବା, କଣ ସବୁ ଅଛି ସେଠି। କଣ ମେଳା ନା କଣ ବସିଛି ଭାଇ? ଟିକେ ମେଳାରେ ଫେଳା ଛିଡା କରିବା। ଏବେ ଟିକେ ଗାଡିରୁ ଓହ୍ଲେଇ ପଡିଲେ, ଏବେ ଟିକେ ପବନର ଆଉ ବାହାରକୁ ଓହ୍ଲେଇ ମଜା ନବା, ତାପରେ ମେଳା ଦେଖେଇବା କେମିତି କଣ ମେଳା ସିନ୍। କ୍ୟାମେରା ବାଲା, ଟିକେ କ୍ୟାମେରା ବୁଲେଇଲ। ଓ ତେରି, ବାସ୍, ଇଏ ଆମ ଭାଇ କୋଡା ପ୍ଲେୟାର। ତାପରେ ମେଳା ଫେଳା ଦେଖିବା। ୱାଓ, ଛୋଟ ପିଲାମାନଙ୍କ ପାଇଁ ବେଲୁନ। ଭାଇ, କଣ ନେଇ ଆସିଲେ? ଆଚ୍ଛା, ସଫ୍ଟ ଡ୍ରିଙ୍କ। ଭାଇ, ଏଟା କଣ କି? କଣ?
माउंटेन ड्यू, डर की माँ की चूत।
ତ କେହି ଖରାପ ଭାବିବେନି, ଏମିତି ମଜା କରିଦେଲି ଆଉ। ଚଲୋ, ଆଗକୁ ଯିବା। ଏବେ ଆମେ ପାହାଡକୁ ଯାଉଛୁ। ପାହାଡ ଆଗକୁ ଗଲେ କଣ ଦେଖିବା ଆଉ କଣ କଣ ସବୁ ଆସୁଛି। ଗାଡି ତ ବହୁତ ଫାଷ୍ଟରେ ଅଛି, ଦେଖାଯାଉ କଣ ହଉଛି। ଡର ବି ଲାଗୁଛି, ପାହାଡ ଉପରକୁ ଚଢୁଛି ଗାଡି। ଚଲୋ ଆଗକୁ, ବହୁତ ଏକ୍ସାଇଟେଡ ଲାଗୁଛି, ଦେଖିବା କଣ କଣ ସବୁ ଆସୁଛି। ଏଟା ସାଇଡ ରେ କଣ? ଏବେ ଓହ୍ଲେଇବା, ପହଞ୍ଚି ଗଲେ ଆମ ମଞ୍ଜିଲ। ଚଲୋ, ଆଗକୁ ଦେଖିବା କଣ ହଉଛି। चलो। तेरी क्या व्यू है यार, एक नंबर। भाई, लड़की गई भाड़ में, हम आ गए पहाड़ में। चलो। ତ ଚଲୋ, ଏବେ ପଛର ଭ୍ୟୁ ଦେଖେଇବା। ଆଗର ଦେଖିଲେଲ, ଏବେ ପଛର ଭ୍ୟୁ। କ୍ୟାମେରାମ୍ୟାନ, थोड़ा ପଛକୁ କ୍ୟାମେରା ଘୁମାओ, ଘୁମାओ।
ये हमारा गाड़ी है। ये भाई साहब ଆସୁଛନ୍ତି, ଦେଖନ୍ତୁ, କଡା ପ୍ଲେୟାର, ଆମର କଡା ପ୍ଲେୟାର।
माउंटेन ड्यू, डर की माँ की चूत।
ये
जय हो, जय हो।
ଭିଡିଓ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ପୁରା ଲାଇଭ ଶୋ, ମୁଁ କେମିତି ପଡିଲି। ତାପରେ ତ ମୋର ବେଜତି ପୁରା ହେଇଛି। ଦେଖିଲେ କେମିତି ଡ୍ରେସ ହେଇଛି, ଏକାକାର ଛତା ପୁରା। ଚାଲ, ଲାଜ ତ ଲଜ୍ଜା ତ ହେଇଯାଇଛି, ଆଉ କିସ କହିମି, ବେଶୀ କିଛି କହିମିନି। ଏ ଆଗକୁ ପାହାଡ ଦେଖେଇବି, ପାହାଡ ଦେଖିବା ଚଲୋ। ତ ଆଜି ରାତିରେ ଆମ ଫ୍ଲାଇଟ୍ ଅଛି, ଆମେ ଦୁବାଇ ପଳେଇବୁ। ତ ତା ଆଗରୁ ଟିକେ ଆସିଲେ ବୁଲିବା ପାଇଁ, ପାହାଡ ଫାହାଡ ଦେଖୁଛେ କେମିତି କଣ ପାହାଡଟା ଷ୍ଟାଇଲ, ପୁରା ଭ୍ୟୁ ଅଲଗା ପ୍ରକାର ଅଛି। ଧୀରେ ଧୀରେ ବର୍ଷା ପଡୁଛି, ଓଫ, ମଜା ଅଲଗା ପ୍ରକାରର। ଚାଲ ଦେଖିବା ଆଗକୁ ଆହୁରି କୋଉଠି କୋଉଠି ଯିବା ବୁଲିବା ପାଇଁ। ଏମିତି ପାହାଡ ଦେଖୁନି, ପୁରା କୁହୁଡି କୁହୁଡି, ପୁରା ଅଲଗା ପ୍ରକାରର। ଚલો, ତାପରେ ଦେଖିବା କୋଉଠି ଆମେ ଯାଉଛେ। ଚଲୋ।
ଘର କଥା ମନେ ପଡୁଛି ଏ ଭାଇଙ୍କର, ତାଙ୍କ ଗାଁ କଥା ମନେ ପଡୁଛି। ତାଙ୍କ ଗାଁରେ ବି ଏମିତି ପାହାଡ ଝରଣା ଅଛି। ଏଠି ତ ଝରଣା ନାହିଁ, ଖାଲି ପାହାଡ ଫାହାଡ ଅଛି। ଆମେ ଟିକେ ଏମିତି ମସ୍ତି କରିବା। ୱାଓ, ଓହ, କ୍ୱାଲିଟି କ୍ୱାଲିଟି। ଚଲୋ, ଆଗକୁ ଯିବା। ତ ଏବେ ସନ୍ଧ୍ୟା ହେଇଗଲା, ଆମେ ବ୍ୟାକ୍ କଲୁ, ରୁମକୁ ଯିବା। ରୁମରୁ ଗଲା ପରେ ଗାଡିରେ ସିଧା ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡରୁ ଏୟାରପୋର୍ଟ ଯିବା। ଏୟାରପୋର୍ଟରୁ ଫ୍ଲାଇଟ୍ ଅଛି ରାତି 9ଟା ବେଳେ। ଦେଖିବା କଣ ହଉଛି ଆଗକୁ। ଚଲୋ।